CPR ଦେବା ନାହିଁ। ମେଡ଼ିକାଲ ଟିମ୍ ଆସିଲେ ଦେବା ନାହିଁ। 3 ନମ୍ବର କାଁ କହିଲି ସାର୍, ଯେ ଆପଣ ଯେ ଥକି ନାଇଁ ପଡ଼ିଲେ ନାଇଁ ଦଉ ଏବଂ ଅନସେଫ୍ ଯଦି ଫିଲ୍ କରୁଛନ୍, ଏ ବାବୁ ମୁଇଁ ଏନ୍ତା ଦେଲା ପରେ ଲୋକ ତ ବୁଝବାର୍ ନାଇଁ ନା। ଆପଣ ସେନେ ମୁଇଁ ସେଦିନ ଯେନ୍ ମାରିଲି ବୋଲଛି, ଯେନ୍ ପ୍ରକାର ଘଟଣା ଘଟିଲା କହୁଥିଲି ମୁଇଁ ତମକୁ, ସେ ଘଟଣା ଘଟିଲା ଆପଣ ସେନେ ଛାଡ଼ି ହିଁ ଦେବେ। ସେ ଯାହା ବି ଆଜ୍ଞା ସେମାନେ ନାଇଁ ବୁଝିଲେ ସାର୍, ଭାବନା ବହୁତ କାଣା କର୍ମା ସାର୍? ଯାହାକେ ଆସିଲା ସାର୍, ଷ୍ଟ୍ରୋକ୍ ଆସିଲା ବୋଲି ଜାଣିଲେ, ଫାର୍ଷ୍ଟ ଷ୍ଟ୍ରୋକ୍ ପରେ ସେକେଣ୍ଡ ଷ୍ଟ୍ରୋକ୍ ଆଇବାର ସମ୍ଭାବନା ବେଶୀ। ତାହାକେ ଯଦି ଶୋଇଥିବେ କାଁ କରବା ଭାବୁଛନ୍ତି କୁହନ୍ତୁ ଆଜ୍ଞା? କେନ୍ କେନ୍ ଜାଗାରେ ସାର୍? ସକାଳୁ ଉଠିଲା ପରେ ଷ୍ଟ୍ରୋକ୍ ମାରବାର ସମ୍ଭାବନା ବେଶୀ ଥାଏ।
ରାତି ଶୋଇଲା ବେଳେ।
ସେଥିର୍ଲାଗି ବଡ଼ ମାନେ ହେଲା ଆମର ସଂସ୍କୃତି, ଯେନ୍ ସଂସ୍କୃତି ମା ମାନେ ସ୍ତ୍ରୀ ମାନେ ଯେ ପଲଙ୍କ ଧରେ କି ଖଟ ତଲେ ଗୋଟେ ପାଣି ଗଡୁ ଦିଆ ହଉଥିଲା ସାର୍, ତାହାକେ ପାଣି ପିଇଲେ ସାର୍ ଷ୍ଟ୍ରୋକ୍ ମାରବାର ସମ୍ଭାବନା କମିଯିବା ସାର୍। ସକାଳୁ ଉଠିଲେ ସେ ଯେ ଯାହାର ମୁଡ଼ିଆ ମାର ନା ମାର, ପହଲା ପାଣି ଟିକେ ପିଇବେ ସାର୍ ଏବଂ ରହିବେ, ସଡ଼ନ ନାଇଁ ଉଠିବେ ସାର୍। ଷ୍ଟ୍ରୋକ୍ କେନ୍ ଜାଗାରେ ମାରସି ସାର୍? କେନ୍ ମାରସି? ଆପଣ ଯେନ୍ ଉଠିବେ ଲାଟ୍ରିନ୍ ଗାଡ଼ା ବେଳକେ ଏକ ମାରଲା ଷ୍ଟ୍ରୋକ୍ ମାରବାର ବହୁତ ସମୟ ଯେନ୍ ପାଣି ଏବଂ ଦେସି ସେନେ ସୋ ରଖିଥାଉନ୍ ସାର୍। ସେଥିର୍ଲାଗି ସୋ ରଖିଥିବେ। ଆପଣ ଏବେ ରିଲିଂ ମାନେ ଲଗାଉଛନ୍ ଲାଟ୍ରିନ୍ ଗାଡ଼ବାର, ତାର ମୁଖ୍ୟ କାରଣ ସାର୍। ଶଳା ରିଲିଂ ଲଗେଇଲେ କାଁ କାମ ଦେବା ନୁହେଁ, ତାକେ ଧରିକିରି ମୁତି ଯା ହେଲେ ନିଜର ମାମା ହଉ ସେ ତ ସେଫ୍ଟି ହେବା, ଆପଣ ପଡ଼ିଗଲେ ଧରିପାରବ ନା, ସେଥିର୍ଲାଗି ସାର୍ ରିଲିଂ କରବା ଲାଗି ହେଲା। ଆଉ ଏ ଭିତରେ କାଣା ଅଛି ପ୍ରଶ୍ନ ପଚାରୁନ୍, ଆପଣ ନିଜେ ଜାଣୁନ ପରଟେ ପଟେ ଜାଣବା
କ୍ଲାସ୍।
ମତେ ପୁରା ଆର୍ କାଣା ଭାବୁଛନ୍ ଆଜ୍ଞା?
ନା ପଢି ପଢିଯିବେ ନା।
ବସିଲା ଉଠିଲା
ହଁ, ସଫୋକେସନ୍ ହେବା।
ସଫୋକେସନ୍ ହବ, ତାପରେ ଝାଳ ବାହାରିବ। ମାନେ ଶ୍ୱାସ ନେଲା ବେଳେ ଟିକେ ଟିକେ ମାନେ ବେଶୀ ଜୋର ଶ୍ୱାସ ନର୍ମାଲି।
ୟେସ୍, ସେଟା ପହଲା ଆଜ୍ଞା।
କାଣା ହେବା? ଫେଣ୍ଟିଂ ହେବା, ଝାଳ ଚିଲ୍ଲାବା, ସେ ଝାଳ ବାହାରିବା, ମୋର ଦେନ୍ ସଫିସିଏଣ୍ଟ 5 ମିନିଟ୍।
ହଁ, ପହଲା ସୋ ରଖନ୍ତୁ ସାର୍, ନିଜେ ଷ୍ଟ୍ରୋକ୍ ମାରିଲା ବେଳେ କେମିତି ଜାଣିବେ? ଏସିଡ୍ ହେଲେ ବି ସାର୍।
ଷ୍ଟ୍ରୋକ୍ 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 କେ ରିଲେଟ୍ କରିନେଲ, CPR କେ କ୍ଲିୟର କଲ, ଷ୍ଟ୍ରୋକ୍ କେ।
ନାଇଁ, ଏଇଟା କରୁଥିଲେ ପଛରେ ଏଇଟା ଆପଣ ଦେଖନ୍ତୁ, ଏଇଟା ଯଦି ଏସିଡ୍ ହେଲା ସାର୍ କାଣା ଜଲସି ଜାଗାଟା
ଛାତି ଜଲାସି।
ଛାତି ଜଲସି।
ଇଟା ବି ଚଲବା, କିନ୍ତୁ ଇଟା ମାରବା କରେଣ୍ଟ ମାରଲା ଲାଗି ମାରବା। ହଁ, ଆପଣ କାଁ ହେବା ସାର୍? କେନ୍ତା ଲାଗ୍ବା ସାର୍? ଇଲେକ୍ଟ୍ରିକାଲ ବନିଆ ନାଇଁ, ଶୁଣ, ଇଲେକ୍ଟ୍ରିକାଲ କରେଣ୍ଟ ଲାଗାଲ ମାରବା। ଏବଂ ଆଉ ଗୋଟେ କାଁ ହେବା ଆଜ୍ଞା? ଯେନ୍ କଥା ପୁରା ସିଭିୟର ପେନ୍ ହେବା। ଆପଣ ଦେଖିବେ ଫିଲ୍ମ ମାନଙ୍କରେ ଏମିତି ପର୍ସନ ନାହିଁ, ଏଟା ଷ୍ଟ୍ରୋକ୍, ଏଟା କାସି ଷ୍ଟ୍ରୋକ୍ ଆଜ୍ଞା। ଏଇଫାଲେ ନାଇଁ ଏନ୍ତା ଦେବ ତ ଏନ୍ତା, ଏଇଟା ସିଭିୟର ପେନ୍ ହେବା। ଆଉ ଗୋଟେ କହୁଥିଲେ କି ଆଜ୍ଞା ବୋଧେ ଝାଲ ବାହାରବାରଟା ତାର ସିମ୍ପଟମ୍ ସାର୍। ଆପଣ ଝାଲ ବାହାରବାରଟା ସିମ୍ପଟମ୍, ଏଇଟା ଚେହେବାରଟା ମୋର ଦେନ୍ 15 ମିନିଟ୍ ଅଧିକା ହେଲା ପରେ ଜାଣିଲେ ସେଟା। ଏବଂ କେନ୍ତା ମାରବା? ଇଲେକ୍ଟ୍ରିକ୍ ସକ୍ ମାରଲା ଲାଗି କିଛି ଯିବା, ଏସିଡ୍ ଅଲଗା ପ୍ରକାର ବାହାରବା ଏବଂ ଆମେ କେନ୍ତା ମାରଲା ପରେ ଆପଣ ହାଫ୍ ସିଟିଂ ପୋଜିସନ୍ ବସାବେ। ଏଇଟା ହେଲା କଥା। ବର୍ତ୍ତମାନ ଆପଣ ମୋତେ କହୁନ୍ ସାର୍, ଯଦି ଆପଣ CPR ବିଷୟରେ କିଛି ଜାଣିବା ଲାଗି ଚାହୁଁଛନ୍ ପଢ଼ା ଆଗକେ।
नहीं करेंगे सर, ये प्रेशर CPR ସେଇ ସମୟରେ ମୁଁ ଚାହୁଁଛି ଯେ ମୋତେ ଗୋଟେ କାହାକୁ ତ କହୁଛି, ମୁଁ ଯଦି ଜାଣିଛି ସେ ଜ୍ଞାନ ଅଛି ଟିକେ, ଏଇଟା ଭଲ ହେଇଥାନ୍ତା।
ହଁ, ନାଇଁ ଆଜ୍ଞା, ଦେବା କଥା କି ନାଇଁ?
ବେଶୀ ହେବ।
କାହିଁକି ସାର୍ ଆମେ ତାର ଆଘାତ ନାଇଁ କରୁ ହେଲା। ବର୍ତ୍ତମାନ ଦିଅ କେନ୍ ଜାଗାରେ ଦେମା?
ରାମ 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 ସର୍ଫେସ୍ କେ ନାମା ଆଉ ଥରେ କହିଦେବି ଭାଇ ମାନେ। ହଁ, ଦେଖୁন ସମସ୍ତେ ବସ। ଏଇଟା ହେଲା ମୋର ରିବ୍ସର ଏଣ୍ଡ ପଏଣ୍ଟ କେ ହାତ ଆଣୁ ଫିଙ୍ଗର୍ସ। ଠିକ ଅଛି, କହିଦଉন ଆଉ ଥରେ ରିପିଟ୍ ହେବ, କିଛି ନାହିଁ। ଯେତିକି ଟାଇମ୍ ହଣ୍ଡ୍ରେଡ ସେତିକି ଭଲ।
ରିଭିଜନ ଦେଇଯିବା।
ଆପଣ ସମସ୍ତେ କରୁନ୍ ମ୍ୟାଡ଼ାମ, ଆପଣ
ରିଭିଜନ।
ହେଲା କେମିତି କରି ହବା। ଆଉ ଦେଖୁন ଲକ୍ ହେଲା ତ ଏନ୍ତା କର ସମସ୍ତେ। ଆଚ୍ଛା ଦେଖ, ମୁଇଁ ସାମ୍ନାରେ ଯେନ୍ଟା ଦେଖୁଛି, ଯଦି ଆପଣମାନେ ଯଦି ହେଲା ଆପଣ ଯେନ୍ ଆଡ଼ୁ ଗଲେ ବି ବୁଝବା। ଏଟା ନିପୁଲର ଷ୍ଟ୍ରେଟ୍ ଲାଇନ୍ ବି ଦେବେ, ଏଟା ପ୍ୟାରାଲାଲରେ ଦେବେ, ଏଟା ମିଡିଲ, ଏଇଟା ଚେଷ୍ଟର ମିଡିଲରେ ଦେବେ। ଆଉ ତାର ସିଙ୍ଗଲ ପଏଣ୍ଟ ହେଲା କାଣା, ମୁଁ ଯେନ୍ଟା ବତାଲି, ଚଢ଼ିଯିବେ ଦୁଇଟା ଦେଲା ପରେ ଇନେ ଏଇଟା ରଖ, ବୁଝିଲେ ସାର୍? ଏଇଟା ଲକ୍ କଲେ, ଲକ୍ କଲା ପରେ ଦେବେ ଗୋଟେ କେତେ ଟାଇମ୍ ଲାଗେଗା? 12 ସେକେଣ୍ଡ, 12 ସେକେଣ୍ଡ। ଆଉ ये जो छाती जो आप प्रेस करके at the rate of 100 to 120 per minute, 100 to 120 per minute। ମୁଁ ଶୁଣୁଛୁ ଜାଣିଛୁ ହେଲା। ଏବେ ପ୍ରେସ୍ କର ହେଲା, ଯେତେବେଳେ ନି ଡାଉନ୍ ହେବେ ମୁଖ୍ୟମନ୍ତ୍ରୀ ହେଲା।
ଏଇଟା ଏତେ ଦେଖଲା ବାଗିର ଲାଗୁଛି ଇଆଡ଼େ ଇଆଡ଼େ।
କେନ୍ଟା?
ଆପଣମାନେ ଯେନ୍ ବସିଛୁ, ଆମେ ଯେନ୍ ବସିଛୁ, ଭାବୁଛି ଆପଣଙ୍କ ସାମ୍ନାରେ ଡମି ଅଛି।
ହଁ, ମତେ ବି ଦେଖଲା ବାଗିର୍ ଲାଗୁଛେ ଗ୍ରୁପ ଗ୍ରୁପ ଆର୍ କେନ।
ଗ୍ରୁପ ଗ୍ରୁପ ଲାଗୁଛି।
ଆପଣମାନେ ବସୁଛେ, ଆମ ସାମ୍ନାରେ ଡମି ଅଛି। ଦେଖୁନ୍, ଭାବୁନ୍, ତଳେ ଦେଖୁନ୍, ଆପଣ ହାତ ଭିଡ଼ିଓ କରୁନ୍ ମ୍ୟାଡ଼ାମ, ଠିଆ ଭିଡ଼ିଓ ଡମି ରହିଲା କେନ୍ ଏରିଆରେ ଆପଣ ଜାଣିଲେ? ଏଇଟା ମୁଁ ଦେଲି ଠନେ ହେଲା ଦେଲେ। ତାପରେ ଏବେ କାଁ କରିବେ? ବଡିଟାକେ ନିଜରଟାକେ କ୍ଲୋଜର ହେଇଯିବେ। ତାର ଉପରେ କ୍ଲୋଜର ହେଲେ, କ୍ଲୋଜର ହେଲେ କି ନାଇଁ ହେଲେ?
ମ୍ୟାଡ଼ାମ, ଆପଣ ସାମ୍ନାରେ ନାଇଁ ଆସନ୍ତୁ।
ତାପରେ ଏଇନା ଚାପ ଦେବେ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30.
ମୁଁ ଇଆଡ଼େ ଯାଉଛି।
କହିଥିଲେ ଆମର କାଣା ହେଲା? ରିକଲିଂ ହେଲା। କାଣା ହେଲା?
ରି କଏଲିଂ, କଏଲ ବୋଲେ ଜିନିଷ COIL coiling, ଆମର ଯେନ୍ ସ୍ପ୍ରିଙ୍ଗ କଏଲ ରିକଏଲିଂ। ତ ଚାପ ଦେଲେ ହଉଛେ କାଣା? ପ୍ରେସ୍ ହଉଛେ। ତ କାଣା ହେସି କି ଆମର ବଡିରେ ଆମର ଗୋଟେ ନ୍ୟୁରୋ ସିଷ୍ଟମ ଅଛେ, ନର୍ଭସ୍ ସିଷ୍ଟମ ଅଛି, ଇଲେକ୍ଟ୍ରିଫିକେସନ ବି ହେସି। ଆପଣଙ୍କୁ କାହାକେ କେବେ ସକ୍ ମାରିଛେ? ଇଲେକ୍ଟ୍ରିକ୍ ଲାଇନ୍ ସକ୍ ମାରିଛେ? ଆଙ୍ଗୁଠି କାଣା ଦେବେ କିଛି ଆଂଶୁ। ତ ରାଇଟ୍ ସାଇଡ୍ we କାଣା ହେବା? ତଲେ ହେଲା ହାର୍ଡ ସର୍ଫେସ୍ ହେଲା, ଆଉ ଇନା ଆମର ମେରୁଦଣ୍ଡ ଅଛି, ଏଇଟା ବି ହାର୍ଡ ସର୍ଫେସ୍ ଆଉ ଏଇଟା ବି ହାର୍ଡ ସର୍ଫେସ୍ ହେଲା। ତ ଆମେ ଯେତେ ଚାପ ଦଉଛୁ ବାଇ ଦି ବାଇ କାଉଣ୍ଟିଂ ଟିକେ ଯିବେ, କାଣା ହେବା? ସେଟା ଗୋଟେ ଇଲେକ୍ଟ୍ରିକାଲ ଫିଲ୍ଡ କ୍ରିଏଟ୍ ହେଇଯିବ। କାଣା କ୍ରିଏଟ୍ ହେଇଯିବା? ଇଲେକ୍ଟ୍ରିକାଲ ଫିଲ୍ଡ କ୍ରିଏଟ୍ ହେଇଯିବା। ଆଜି ଇଲେକ୍ଟ୍ରିକାଲ ଫିଲ୍ଡ ଯଦି କ୍ରିଏଟ୍ ହେଇଗଲା, ସେଟା ଇଲେକ୍ଟ୍ରିକ ହେଇଗଲା, ସରପାସ ହେଇଗଲା ବେଲେ ଯେଟା କାମ ନାଇଁ କରୁଛେ, କିଏ ହାର୍ଟଟା କାମ ନାଇଁ କରୁଛେ, ଆଉ କିଏ କାମ ନାଇଁ କରୁଛେ? ଲଙ୍ଗସ କାମ ନାଇଁ କରୁଛେ। ଆଇଦର ଭିତରୁ କାଣା ହେବା? ସେ ଜଣେ କାମ କରବାଟା ଆରମ୍ଭ କରିଦେଇପାରେ। ପସିବିଲିଟି ଅଛି। ଯଦି କରିଦେଲେ, ଥରେ ଯଦି ଷ୍ଟାର୍ଟ ହେଲା, ଅଟୋମେଟିକଲି ସବୁଆଡ଼େ ଇଲେକ୍ଟ୍ରିସିଟି ପଲେଇ ଯିବା ଆଉ ବ୍ଲଡ ସାର୍କୁଲେସନ ଆରମ୍ଭ ହେଇଯିବା, ଗ୍ୟାସ୍ ପ୍ରୋବ୍ଲେମ ସଲ୍ୟୁସନ ହେଇଯିବା। ଆସିଲା କି ନାଇଁ ଆସିଲା? ଯଦି ସେଟା ଗୁଡ୍ ସାଇନ୍ ବାତି ଦେଲା କରବେ, କାଣା କରବେ? କୁହାଯାଇପାରେ ଆପଣ ସେକେଣ୍ଡ ହାଫ୍ରେ ନାଇଁ ଥାଇ ରିକଭରି ପୋଜିସନ ରଖିବେ। ରିକଭରି ପୋଜିସନ ରହିବା, ମାଟି ଯଦି ତାର ପଲେଇ ଯିବା, ତାକୁ ବସେଇ ନାଇଁ ପାରନ୍, ଆପଣ ଠିଆ କରି ପାରନ୍, ରିକଭରି କରିବେ। ମ୍ୟାମ୍ ପ୍ରତିଜ୍ଞା କରୁଛନ୍ତି କହିଲେ, ଯଦି ବାନ୍ତି ହେଇଗଲା ଏଇଟା କଲା ପରେ ଗୁଡ୍ ସାଇନ୍, ଅର୍ଥାৎ ସେ ବଞ୍ଚିଲା। ଯଦି ବାନ୍ତି ହେଲା, ତାହାକେ ଟିଲ୍ଟ କରାଇକିରି ରିକଭରି ପୋଜିସନ ରଖାଯାଇଛି। କ୍ଲିୟର? ତ ସିଚୁଏସନ୍ କେତେବେଳକେ କେତେ ଗ୍ରୋଥ କରବା, ମୁଇଁ ଏ ତିନି ଚାରି ଟ୍ରେନିଂ ଦେଲା ପରେ ବି ମୁଇଁ ବି ସବୁ କ୍ୱେଶ୍ଚନର ଆନ୍ସର ନାଇଁ ଜାଣି। ସିଚୁଏସନ୍ ଅନୁସାରେ ଆପଣ କରିଛନ୍, ତାକେ ପୁସ୍ କରିବେ। ପୁସ୍ କଲା ପରେ ଦେଖିବେ କାଣା ଦେଖିବେ? ଲୁକ୍, ଲିସନ୍, ଫିଲ୍। କାଲି ଭାଇ କହୁଥିଲେ କାଣା ଦେଖିବେ? ଲୁକ୍, ଲିସନ୍, ଫିଲ୍ ଦେଖିବେ। ଯଦି ତାର ଫଙ୍କସନ୍ ହେଇଗଲା, ବ୍ରିଦିଂ ହେଇଗଲା, ଆଉ ଯଦି ସାର୍କୁଲେସନ୍ ବ୍ୟାକ୍ କରି ଆସିଲା ବେଲେ ଆପଣଙ୍କୁ, ଆପଣଙ୍କର ମା ବୁଆକେ, ଇ RTO ଆଜ୍ଞାକୁ, RTO ଆଜ୍ଞାର ମା ବୁଆକେ, ହେ ମ୍ୟାଡ଼ାମ ଯେନ୍ ଅଛନ୍, ସମସ୍ତଙ୍କୁ ଶତ ଶତ ଧନ୍ୟବାଦ। ଇ ପ୍ରୋସେସରେ ଯଦି ଆମର କାର୍ଯ୍ୟ ଜୀବନ ବଞ୍ଚି ଯାଇଛେ, ଏଇଟା ଦେଶର ଲାଗି ଭଲ ମଙ୍ଗଳ, ଆମ ମଣିଷ ସମାଜ ଲାଗି ଭଲ। ଗୋଟେ କ୍ଲାପ୍ ହେଇଦେବ।